ହାଇ, ନମସ୍କାର, ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଗଷ୍ଟ 1 ଯାଏଁ ଆଂଶିକ ଲକ୍ଡାଉନ୍, ଜାଣନ୍ତୁ କ'ଣ ରହିବ ଖୋଲା ଓ କ'ଣ ରହିବ ବନ୍ଦ। କରୋନା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ସାରା ରାଜ୍ୟରେ ଲାଗିଥିବା ଆଂଶିକ ଲକ୍ଡାଉନକୁ ଅଗଷ୍ଟ 1 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ମେ 16 ତାରିଖ ସକାଳେ ଆଂଶିକ ଲକ୍ଡାଉନ୍ ଶେଷ ହୋଇଥାନ୍ତା, ଯାହାକୁ ଅଗଷ୍ଟ 1 ତାରିଖ ଯାଏଁ ବୃଦ୍ଧି କରିଛନ୍ତି ସରକାର। ତେବେ ଅନେକ ସେବା ଉପରୁ କଟକଣା ହଟିଛି, ଯାହା ଜନଜୀବନକୁ ଆଶ୍ୱସ୍ତି ପ୍ରଦାନ କରିଛି। ପୂର୍ବପରି କ୍ୟାଟାଗୋରୀ ଏରେ 20ଟି ଓ ବିରେ 10ଟି ଜିଲ୍ଲାକୁ ସ୍ଥାନ ଦିଆଯାଇଛି। ଆସନ୍ତୁ ନଜର ପକାଇବା ଆଂଶିକ ଲକ୍ଡାଉନ୍ ବେଳେ କ'ଣ ଖୋଲା ରହିବ ଓ କ'ଣ ବନ୍ଦ ରହିବ। କ୍ୟାଟାଗୋରୀ ଏରେ ସକାଳ 6ରୁ ରାତି 8 ଯାଏଁ ସମସ୍ତ ଦୋକାନ ବଜାର ଖୋଲା ରହିବ। ସେହିପରି ନାଇଟ୍ କର୍ଫ୍ୟୁ ଲାଗୁ ରହିବ। କ୍ୟାଟାଗୋରୀ ବି ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5ଟା ଯାଏଁ ସମସ୍ତ ଦୋକାନ ବଜାର ଖୋଲା ରହିବ। ତେବେ କ୍ୟାଟାଗୋରୀ ବି ଜିଲ୍ଲାରେ ପୂର୍ବ ପରି ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ରହିବ, ନାଇଟ୍ କର୍ଫ୍ୟୁ ମଧ୍ୟ ରହିବ। ଆଂଶିକ ଲକ୍ଡାଉନ୍ ବେଳେ ସମସ୍ତ ରାଜ୍ୟରେ ବସ୍ ଚଳାଚଳ କରିବ। କେବଳ ପୁରୀରେ ରଥଯାତ୍ରା ପାଇଁ ଜୁଲାଇ 25 ପରେ ବସ୍ ଚଳାଚଳ କରିବ। ରାସନ, ପରିବା ଓ କ୍ଷୀର ଦୋକାନ ଖୋଲା ରହିବ। ପ୍ରତିରକ୍ଷା, କେନ୍ଦ୍ରୀୟ ଫୋର୍ସ, ଟ୍ରେଜେରୀ, ପୋଷ୍ଟାଲ ସେବା, ଟେଲିକମ୍ ସେବା, ଆଇଏମଡି, ଏଏନ୍ଆଇସି, ଜିଏସଟି ଅଫିସ ଖୋଲା ରହିବ। ସେହିପରି ପୋର୍ଟ, ଏୟାରପୋର୍ଟ ଅଳ୍ପ କର୍ମଚାରୀରେ ଚାଲିବ। ଗଣମାଧ୍ୟମ ଅଫିସ, ଜଳ ଯୋଗାଣ, ଏଟିଏମ୍, ଅଗ୍ନିଶମ ଅଫିସ, ବିଜୁଳି ଯୋଗାଣ ସେବା ଆଦି ଖୋଲା ରହିବ। ମେଡିସିନ ଦୋକାନ, ambulance, clinic, hospital, gym, spa ଆଦି ଖୋଲା ରହିବ। ରାସ୍ତା କଡ଼ରେ ଗ୍ୟାରେଜ, ଉଠା ଦୋକାନ ମଧ୍ୟ ଖୋଲା ରହିବ। ରାସ୍ତା କଡ଼ର ଖାଇବା ଦୋକାନ ମଧ୍ୟ ଖୋଲା ରହିବ, କିନ୍ତୁ କେହି ଠିଆ ହୋଇ ଖାଇପାରିବେ ନାହିଁ, କେବଳ ପାର୍ସଲ ବ୍ୟବସ୍ଥା ରହିବ। ଏହା ସହ ବ୍ୟୁଟି ପାର୍ଲର ମଧ୍ୟ ଖୋଲା ରହିବ। ସେହିପରି ବାହାରେ ଫିଲ୍ମ ସୁଟିଂ, ଆଉଟଡୋର ସ୍ପୋର୍ଟସକୁ ଅନୁମତି ମିଳିଛି। ସେହିପରି ମାଛ, ମାଂସ, ଅଣ୍ଡା ଦୋକାନ ଖୋଲା ରହିବ, କିନ୍ତୁ ସମସ୍ତ ସ୍ଥାନରେ ସାମାଜିକ ଦୂରତା ଓ କରୋନା ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସମସ୍ତ park, hall, shopping mall, bar ଆଦି ବନ୍ଦ ରହିବ। କୋଚିଂ ସେଣ୍ଟର, ଶିକ୍ଷାନୁଷ୍ଠାନ, ଜିମ୍ ମଧ୍ୟ ବନ୍ଦ ରହିବ। ସମସ୍ତ ସାମାଜିକ, ଧାର୍ମିକ କାର୍ଯ୍ୟକ୍ରମ ବନ୍ଦ ରହିବ। ଅନ୍ତରାଜ୍ୟ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିବ। ବିବାହ ଓ ଅନ୍ୟ କାର୍ଯ୍ୟକ୍ରମ ପାଇଁ ପୂର୍ବ ପରି କଟକଣା ରହିବ। କେହି ହେଲେ ବସି ଖାଇପାରିବେ ନାହିଁ, କେବଳ ପାର୍ସଲ ନେଇପାରିବେ। ତେବେ ଫ୍ରେଣ୍ଡସ୍, ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକିନିଖି ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।